ଆପଣମାନଙ୍କର ନିଶ୍ଚୟ ମନରେ ଆସୁଥିବ, ଇଏ ଏମିତି କ'ଣ ଦେଉଛି ଯେ ଆର ଗଛ ଏତେ ହୃଷ୍ଟପୁଷ୍ଟ ହେଇକି ରହିଛି, କେତେ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ କେତେ ସାରା କଢ଼ ଆସିଛି ଆଉ କେତେ ବଡ଼ ବଡ଼ ହେବି କଢ଼ ଆସିଛି। ଆଉ ପତ୍ର ଗୁଡ଼ିକ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ଆଉ ପୁରା ହେଲ୍ଦି, କେତେ ବଡ଼ ବଡ଼ ପତ୍ର ହେଇଛି ଆଉ କେତେ ବି କଢ଼ ଆସିଛି। ତ ଆପଣଙ୍କ ମନରେ ଆସୁଥିବ ଇଏ କ'ଣ ସବୁ ଦେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ମୁଁ କ'ଣ ଦେଉଛି ଆପଣ ନିଶ୍ଚୟ ଜାଣିପାରିବେ। Hello friends, welcome back my channel. ଆପଣମାନେ ମୋତେ ଫେସବୁକ୍ ମେସେଞ୍ଜରରେ କେତେ ଲୋକ କମେଣ୍ଟ ଦେଇଥିଲେ କି ଇନଷ୍ଟାଣ୍ଟ ଆମର ଲିକ୍ୱିଡ଼ ଫର୍ଟିଲାଇଜର ବନେଇବା ପାଇଁ। ତ କେତେ ଜଣ ଅଛନ୍ତି, ଯେଉଁ ଆମର ପ୍ରୋସେସ୍ ଥାଏ ଲିକ୍ୱିଡ଼ ଫର୍ଟିଲାଇଜର ବନେଇବା ପାଇଁ, ସେଇଟା ତାଙ୍କୁ ପ୍ରୋବ୍ଲେମ୍ ହେଇଥାଏ, ତାର ଗ୍ୟାସ୍ ବା ଦୁର୍ଗନ୍ଧ ବାହାରିଥାଏ ସେ ପରିବା ଚୋପାରୁ। ତ ମୁଁ ଏବେ ଏମିତି ଏକ ଫର୍ଟିଲାଇଜର ବନେଇଛି ଯେଉଁଟାକି ଇନଷ୍ଟାଣ୍ଟ ଭାବେ କାମ କରିବ, ଆପଣଙ୍କୁ ରେଜଲ୍ଟ ଦେବ। ତ ଚାଲନ୍ତୁ ଏବେ ଦେଖିନେବା ଆମର ଇନଷ୍ଟାଣ୍ଟ ଫର୍ଟିଲାଇଜର। ଗ୍ୟାସକୁ ଆପଣ ଅନ୍ କରି କଡ଼େଇଟା ଗୋଟେ ବସେଇଦେବେ ଆଉ ଆପଣଙ୍କର ଯେତିକି ଲିକ୍ୱିଡ଼ ଫର୍ଟିଲାଇଜର ଦରକାର ସେଇ ହିସାବରେ ଆପଣ ତାକୁ ପାଣି ନେବେ। ଫଙ୍ଗସ୍ ହେବାର କିଛି ପ୍ରୋବ୍ଲେମ୍ ଥାଏ ନା, ଇନଷ୍ଟାଣ୍ଟ ଆମେ ଫର୍ଟିଲାଇଜର ବନେଇବା। ଦେଖନ୍ତୁ, ଏଇଟା ହେଉଛି ଆମର କୋବି ନାଡ଼। କୋବି ନାଡ଼ରେ ଆମର ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଥାଏ। ଏହାକୁ ଆମେ କୋବି ଯେତେବେଳେ ବ୍ୟବହାର କରୁ, କୋବିକୁ ବ୍ୟବହାର କରିକିରି ତାର ନାଡ଼ା ସବୁ ଆମେ ଡଷ୍ଟବିନରେ ଫିଙ୍ଗି ଦେଉ। ତ ଆକୁ ଆମେ ଡଷ୍ଟବିନରେ କେବେ ବି ଫିଙ୍ଗିବାନି, ଆକୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର କରିବା। ତ ପାଣିରେ ଦିନଙ୍କ ପାଖରେ ଦେଖନ୍ତୁ ଏମିତି ଆଳୁ ଥିବ, ଖରାପ ଆଳୁ ଥିବ କିମ୍ବା ଆଳୁର ଚୋପା ଥିବ, ତ ତାହେଲେ ମଧ୍ୟ ଆପଣ ଦେଇପାରିବେ। ଆପଣ ତା ସାଙ୍ଗରେ କଦଳୀ ଚୋପା, ଆପଣଙ୍କ ପାଖରେ ଯେକୌଣସି ପରିବା ଚୋପା ଯାହା ବି ଅଛି ତାକୁ ଆପଣ ଦେଇପାରିବେ। ଏଇଠି ଦେଖନ୍ତୁ, ମୋ ପାଖରେ ଛତୁର ନାଡ଼, ପିଆଜ ନାଡ଼, ପିଆଜ ଚୋପା, କଟା ଆଳୁ, ସେସବୁକୁ ମଧ୍ୟ ମୁଁ ଦେଇଦେଉଛି। ଏମିତି ଆଳୁ ଚୋପା ସବୁ ଆପଣ ଫିଙ୍ଗି ଦିଅନ୍ତି ଆଉ ଆମର ଯେଉଁ ଆଳୁ ପୋଚକା ବାହାରେ ସେସବୁ ଫିଙ୍ଗି ଦିଅନ୍ତି। ଆଳୁରେ ମଧ୍ୟ ଆମର ବହୁତ ସାରା ପୋଟାସିୟମ୍ ଅଛି ଆଉ ଫସ୍ଫରସ୍ ଅଛି। ଏଇଟା ଆମର ଗୋଟେ ଶକ୍ତିଶାଳୀ ଫର୍ଟିଲାଇଜର ଆମର ତିଆରି ହେବ। ଆଉ ମେନ୍ ଜିନିଷ ଆମର ହେଲା ପିଆଜ ଚୋପା। ପିଆଜ ଚୋପା ଆମର ନିହାତି ଦରକାର ଆଉ ପିଆଜ ଚୋପା ବିନା ଆମର କୌଣସି ବି ଫର୍ଟିଲାଇଜର ହେଇପାରିବନି। ଆମର ଲିକ୍ୱିଡ଼, ଆମର ଯେଉଁ ଅର୍ଗାନିକ ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ପିଆଜ ଚୋପା ବିନା ଅଧୁରା। ତାକୁ ପିଆଜ ଚୋପା ନିଶ୍ଚୟ ଦେବେ। ଆପଣଙ୍କ ପାଖରେ ପିଆଜ ଚୋପା ଯଦି ନାହିଁ, କୌଣସି ଫାଷ୍ଟଫୁଡ଼ ଦୋକାନରୁ ମଧ୍ୟ ଆପଣ ପିଆଜ ଚୋପା କଲେକ୍ଟ କରିପାରିବେ। ତାପରେ ରହିଲା ଦେଖନ୍ତୁ ରସୁଣ ଚୋପା। ସେମିତି ରସୁଣ ଚୋପାରେ ମଧ୍ୟ ବହୁତ ସାରା ଅଛି, ଫସ୍ଫରସ୍ ଅଧିକ ଅଛି, ତ ଆକୁ ମଧ୍ୟ ଆମେ ଦେଇପାରିବା। ଆପଣଙ୍କ ପାଖରେ ଯଦି ପୋକଡ଼ା ବାଇଗଣ କିମ୍ବା ପଚକା ବାଇଗଣ ବି ଅଛି, ସେ ତାକୁ ବି ଦେଇପାରିବେ। ଆଉ ଆମର ଶୁଖି ଯାଇଥିବା ପରିବା ମଧ୍ୟ ଦେଖନ୍ତୁ, ଏଇଟା ମୋର ମୂଳା ପୁରା ଶୁଖି ଯାଇଛି, ତାକୁ ମଧ୍ୟ ଆପଣ ଏଠି ଦେଇଦେବେ।
ପରିବା ଚୋପା ଗୁଡ଼ିକୁ ଆପଣ ଚାହିଁଲେ କାଟିକିରି ମଧ୍ୟ ଚୁନା ଚୁନା କରି ସିଝେଇ ପାରିବେ, ଫଳରେ ଶୀଘ୍ର ସିଝିଯିବ।
ଆପଣଙ୍କ ପାଖରେ 2 ଦିନର 3 ଦିନର ଯାହା ବି ପରିବା ଚୋପା ରଖିଛନ୍ତି, ଆପଣ ତାକୁ ଦେଇଦେବେ। ଯେତିକି ପରିବା ଚୋପା ଅଛି, ତ ଦେଖନ୍ତୁ ପାଣି ଏଠି କମିଗଲା, ଆମର ପରିବା ଚୋପା ଅଧିକ ହେଇଯାଇଛି। ତାପରେ ଆମେ ତାକୁ ପାଣି ଦେଇଦେବା ଆଉ ଟିକେ। ଢାଙ୍କୁଣୀ ଦେଇ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ଦେଲେ କ'ଣ ନା ଆମର ଶୀଘ୍ର ସିଝିଯିବ। କମଳା ଚୋପା ମୁଁ ଭୁଲି ଯାଇଥିଲି, କମଳା ଚୋପା ନିଶ୍ଚୟ ପକାଇବେ। ଏଥିରେ ଭିଟାମିନ୍ ସି ରହିଛି। ଏହା ମନୁଷ୍ୟକୁ ଯେତିକି ଉପକାରୀ, ଗଛପତ୍ର ପାଇଁ ବି ବହୁତ ଉପକାରୀ। ତ କମଳା ଆଡ଼୍ କରିନେବା। ଦେଖନ୍ତୁ, ଆମର ଭଲ ଭାବେ ସେଇଟା ଫୁଟୁଛି। ତ ମୁଁ ଯେତିକି କମଳା ଚୋପା ରଖିଥିଲି ସବୁ ଯାକ ଦେଇଦେଉଛି।
10 ମିନିଟ୍ ପରେ ଦେଖନ୍ତୁ ଆମର କଡ଼େଇ
ଦେଖିପାରୁଥିବେ, ସବୁ ଯାକ ଆମର ପରିବା ଏବେ ସିଝି ଯାଇଛି। ଦେଖନ୍ତୁ, ମୂଳାଟା କଟିଂ କଲେ କଟିଂ ହେଇଯାଉଛି, ସିଝି ଯାଇଛି। ମୂଳା ଆମର ପୁରା ସିଝିଗଲାଣି। ଆଉ ତାର ପାଣିର କଲର ବି ଆପଣ ଦେଖିପାରୁଥିବେ, ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ଆମେ ଏଇଠି ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଇଟା ଆମର ପରିବା ସବୁ ସିଝି ଯାଇଛି। ତ ପ୍ରଥମେ କ'ଣ କରିବା, ଗୋଟେ ଜାଲି ନେଇଯିବା। ନାଇଁ ତ ଆପଣ ଜାଲି ଯଦି ନାହିଁ, ଆପଣ ହାତରେ ବି ଚିପୁଡ଼ିକି କାଢ଼ିପାରିବେ, କିଛି ଅସୁବିଧା ନାହିଁ। ମୁଁ ମୋ ପାଖରେ ଏମିତି ଜାଲି ଥିଲା ତ ସେଥିପାଇଁ ମୁଁ ଏମିତି ଜାଲିରେ ତାକୁ ପରିବା ଚୋପା ସବୁ ଯାକ ପକେଇ ନେଉଛି ଆଉ ଜାଲିକି ବାହାର କରିଦେବି। ତ ମୋତେ ଶୀଘ୍ର ହେଇଯିବ ଏମିତି ବାହାର କଲେ। ଦେଖିପାରୁଥିବେ, ତାକୁ ଆମେ ଏବେ ଏମିତି ଦବାନି। ଆପଣ ଏମିତି ବି ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ପରିମାଣରେ ଆମର ପୋଟାସ୍ କିମ୍ବା ଡାଇଲ୍ୟୁଟ୍ କରି ଦେବା।
ନାଇଟ୍ରୋଜେନ୍, ଫସ୍ଫରସ୍
ଦେଖନ୍ତୁ, ଏଇଟା ଯେତିକି ପାଣି ଅଛି ଆଉ ସେତିକି ଆମେ ପ୍ଲେନ୍ ପାଣି ସେଥିରେ ମିଶାଇଦେବା। ଆମେ ଡାଇଲ୍ୟୁଟ୍ କରିନେବା। ଅଧଘଣ୍ଟା ପରେ ଦେଖନ୍ତୁ ଆମର କେମିତି ଏମିତି ଫେମ୍ପଣ ହେଇଛି। ତ ଏଇଟା ଆମର ଭଲ ଭାବେ ମିଶି ଯାଇଛି, ତାକୁ ଆମେ ଏବେ ଗଛରେ ଦେଇପାରିବା।
ଏଇଠି ଭାବୁଛନ୍ତି କି ଏଇଠି ଭିଡ଼ିଓ ସରିଯାଇଛି? ନାଇଁ ଫ୍ରେଣ୍ଡସ୍ ମାନେ, ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଛି। କାରଣ ସେ ଫର୍ଟିଲାଇଜରରେ କିଛି ଏମିତି ଜିନିଷ ଆଡ଼୍ କରାଯାଇଛି ଯେଉଁଟାକି ଆପଣଙ୍କ ପାଇଁ ସିକ୍ରେଟ୍ ଅଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ।
ତାକୁ ଆମେ ସବୁ ପ୍ରକାର ଗଛରେ ଦେଇପାରିବା, ଫୁଲ ଗଛରେ, ଫଳ ଗଛରେ, ସବୁ ପ୍ରକାର ଗଛରେ ଦେଇପାରିବା। ଆପଣ ଜିନିଆ ଗଛରେ ବି ଦେଇପାରିବେ ଆଉ ମନ୍ଦାର ଗଛରେ ବି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ବି ଫୁଲ ଗଛ ଅଛି, ସବୁ ଫୁଲ ଗଛରେ ଏ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ଦେଇପାରିବେ। ଏବେ ପାଗ ବହୁତ ମେଘୁଆ ହେଇକି ରହିଛି। ଆକୁ ମାସକୁ ଥରେ ଆପଣ ନିଶ୍ଚୟ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଲ ଫୁଟିଛି। ଏଇଭଳି ଭାବେ ଆପଣଙ୍କର ଫୁଲ ସବୁ ଫୁଟିବ।
ଦେଖିପାରୁଥିବେ, ଫର୍ଟିଲାଇଜର ଏଇଟା ଆମର ଥୁଆ ହେଇଛି।
ଦେଖନ୍ତୁ, ସେଥିରେ ଆମେ ଏଇ ହ୍ୱାଇଟ୍ ଜିନିଷଟା ମିଶେଇବା। ଏଇଟା ହେଉଛି ଆମର ସିକ୍ରେଟ୍, ଯେଉଁ ସସ୍ପେନ୍ସ ରଖିବିନି, କହିଦେଉଛି। ଏଇଟା ଆମର ହେଉଛି ଇପ୍ସମ୍ ସଲ୍ଟ, ଯେଉଁଟାକି ଗଛ ଆମର ଭଲ ବଢ଼ିବାରେ ସାହାଯ୍ୟ କରେ ଆଉ ମାଟିକୁ ଆମର କ୍ଷାରୀୟ କରି ରଖେ। ଏଇଥିରୁ ମୁଁ 2 ଟେବୁଲ ସ୍ପୁନ୍ ନେଇଛି। ଆପଣଙ୍କର ଫର୍ଟିଲାଇଜର କେତିକି, ଲିକ୍ୱିଡ଼ ଫର୍ଟିଲାଇଜର କେତିକି ଅଛି, ତାକୁ ଧରିକିରି ଆପଣ ସେ ମେଜରମେଣ୍ଟରେ ନେବେ। ଏଇଟା ମୋର ଦେଖିପାରୁଥିବେ, 3 ଲିଟର ଖଣ୍ଡେ ପାଣି ହେଇଥିବ, 3 ଲିଟର।
3 ଚାମଚ ନେଇଛି।
ପକେଇ ନେବା।
ଆଉ ଆକୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯିଏ ଯିଏ ବି ପ୍ଲାଣ୍ଟ ଲଭର ଅଛନ୍ତି ସେମାନେ ଏହାକୁ ନିଶ୍ଚୟ ଜାଣିଥିବେ। ଏଇଟା ହେଉଛି ଆମର ନିମ୍ବ ପିଡ଼ିଆ। ଏଇଥିରୁ ମୁଁ 2ରୁ 3 ଚାମଚ ଦେଇଦେଇଛି। ଫଙ୍ଗସ୍ ହେବନି ଆମର ମାଟିରେ। ଏବେ ତ ମେଘୁଆ ପାଗ ହେଇ ରହିଛି, ବର୍ଷା ବି ଝିପି ଝିପି ହେଉଛି, ସେଥିପାଇଁ ବୋଲି ମୁଁ ଫଙ୍ଗସ୍ ହେବନି ବୋଲି ମୁଁ ନିମ ପିଡ଼ିଆଟା ଦେଇଛି। ସେସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଆମର ଯେଉଁ ଏପ୍ସମ୍ ସଲ୍ଟଟା ଅଛି ସେଇଟା ଭଲ ଭାବରେ ମିକ୍ସ ହେଇପାରିବ। ତାକୁ ଘୋଡ଼େଇକିରି ଆମର ଅଧଘଣ୍ଟା ରଖିନେବା।
30 ମିନିଟ୍ ପରେ ୟାକୁ ଆମେ ଗଛ ପତ୍ରରେ ସବୁଠି ଦେଇପାରିବା।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯଦି ଅଧିକ ଭଲ ଲାଗୁଛି, ମାନେ ଅଧିକରୁ ଅଧିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମଝିରେ କେବେ ବି ଭିଡ଼ିଓକୁ ସ୍କିପ୍ କରିବେନି, ଯେଉଁଫଳରେ ମୁଁ ମଝିରେ ମଝିରେ କିଛି ଗଛ ବିଷୟରେ ହଉ କିମ୍ବା କିଚେନ୍ ଟିପ୍ସ କିଛି ଦେଇଥାଏ, ସେଇଟା ଆପଣ ଜାଣିପାରିବେନି। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ଏତେ ଦୂର ଆସିଛି ଆଉ ଏତେ ବାଟକୁ ମୁଁ ଆଗେଇ ଯାଇଛି, ତେଣୁ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।